ଜୟ ଜଗନ୍ନାଥ ପ୍ରଭୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି କମ୍ପ୍ୟୁଟରର ଗୋଟିଏ ବଢ଼ିଆ ମକ୍କୁ। ଆମେ ପୁରା ସିଲେକ୍ଟିଭ କ୍ୱେଶ୍ଚେନ୍ ସବୁ ଡିସ୍କସନ୍ କରିବା, ଯୋଉଗୁଡ଼ାକ କି ତମର ପ୍ରିଭିୟସ୍ ସବୁ ଏକ୍ଜାମରେ ପଡୁଛି। ତମମାନଙ୍କର ଡିମାଣ୍ଡ ଥିଲା କି ଟିସିଏସ୍ ପ୍ୟାଟର୍ନର ଯୋଉଗୁଡ଼ାକ ଆମର ଆପ୍ଲିକେସନ ବେସ୍ଡ କ୍ୱେଶ୍ଚେନ୍, ସେଇଭଳିଆ କ୍ୱେଶ୍ଚେନ୍ ଆଣନ୍ତୁ। ମୁଁ ସବୁ କିଛି ସେଇଭଳିଆ କ୍ୱେଶ୍ଚେନ୍ ହିଁ ତମମାନଙ୍କର ସେଟ୍ କରିଛି। ଅପକମିଂ ଯାହା ବି ଏକ୍ଜାମ ହଉ, ତମର ପିଓ ହଉ, ଜେଟି ହଉ ବା ଓଡ଼ିଶା ପୋଲିସ ବା ଟିଚିଂ ଏକ୍ଜାମ ବି ହଉ, ଯେକୌଣସି କଣ୍ଡକ୍ଟିଂ ବଡି ଯୋଉଥିରେ ବି କମ୍ପ୍ୟୁଟର ତମେ ଦେଖିବାକୁ ପାଉଛ ଗୋଟିଏ ସିଲାବସ୍, ଏ ସିରିଜ ତମକୁ ନିହାତି ହେଲ୍ପଫୁଲ ହବ। ଆଉ ତମମାନଙ୍କ ଡିମାଣ୍ଡରେ ବି ମୁଁ ସବୁ କିଛି ଡେ ୱାଇଜ ତମର କଭର କରେଇ ଦେଇଛି। ସବୁ କିଛି ଡେ ୱାଇଜ ତମେ ଟପିକ ୱାଇଜ ପାଇଯିବ, ଦେଖିଦବ। ପ୍ଲେ ଲିଷ୍ଟ ଅଲରେଡି କ୍ରିଏଟେଡ୍ ଅଛି। ଯୋଉ ବି ଟପିକ ଦରକାର, ସେ ଟପିକକୁ ତମେ ଡିଟେଲରେ ଦେଖିପାରିବ। ଏଠି ଆମେ ପୁରା ମିସଲାନିୟସ୍ କଭର କରୁଛନ୍ତି। 360 ଡିଗ୍ରୀରେ ଆମେ ସବୁ କିଛି କ୍ୱେଶ୍ଚେନକୁ ଆନାଲିସିସ୍ କରିବା, ଦେଖିବା କେମିତି କ'ଣ ତା ଦେହର କ୍ୱେଶ୍ଚେନ୍ ଆମର ସବୁ ପ୍ୟାଟର୍ନ ପଡୁଛି, ସବୁ କିଛି ଆମେ ଏଥିରେ କଭର କରିବା। ତେଣୁ କିଛି ଓରିଡ୍ ହବାର ନାହିଁ। ଏ ଯୋଉ ଆମର ପିଡିଏଫ୍ ମୁଁ ତମକୁ ପ୍ରୋଭାଇଡ କରିଦେବି ଏକ୍ସପ୍ଲାନେସନ ସହିତ, ପୁରା ଟପିକ ୱାଇଜ ପିଡିଏଫ୍ ପାଇଯିବ। ଟପିକ ୱାଇଜ କ୍ଲାସ୍ କୋଉଠି ବି ତମେ ଆଭେଲ କରିପାରିବ, ପୁରା ଅନଲିମିଟେଡ ଟେଷ୍ଟ ବି କୋଉଠି ଦେଇପାରିବ। ସବୁ କିଛି ମୁଁ ତମମାନଙ୍କୁ ଜଣେଇଦେବି ଭିଡିଓରେ, ହେଲା। ତେଣୁ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ପଚାରିଛି, "Which of the following is a method to create a new table in MS Access?" MS Access ରୁ ତମେମାନେ ଜାଣିଛ, କ୍ୱେଶ୍ଚେନ୍ ଆସୁଛି ଆମର MS office ର ଯୋଉ ରହିଲା, ୱାର୍ଡ ରହିଲା, ଏକ୍ସେଲ ରହିଲା, ପାୱାର ପଏଣ୍ଟ ରହିଲା, MS Access ରହିଲା, ସବୁଥିରୁ ଆମର କ୍ୱେଶ୍ଚେନ୍ ଆସୁଛି। ତେଣୁ ସେ ପଚାରିଛି ଗୋଟେ ନ୍ୟୁ ଟେବୁଲ, ଯୋଉ ଟେବୁଲ ତମେମାନେ ଜାଣିଛ କି କଲେକ୍ସନ ଅଫ ରିଲେଟେଡ ଡାଟା। ଆମର MS Access ରେ ଆମେ ଫିଲ୍ଡ କି କଣ କହୁ? କଲମ କହୁ, ନୁହେଁ କି? ରେକର୍ଡ ରୋ କୁ କଣ କହୁ? ରେକର୍ଡ କହୁ। ଉଲଟେଇକି ଲେଖିଦେଲି, ନୁହେଁ କି? ଆଚ୍ଛା, ରୋ କୁ ଆମେ ରେକର୍ଡ କହିବା, କଲମକୁ ଆମେ ଫିଲ୍ଡ କହିବା, ହେଲା। ଆଉ ଟେବୁଲ କଣ? ଯୋଉଟା କି କଲେକ୍ସନ ଅଫ ରିଲେଟେଡ ଡାଟା କହିପାରିବା, ବୁଝିହେଲା? ସେଇ ସେ କହିଛି ଟେବୁଲଟାକୁ ଆମେ କେମିତି କ୍ରିଏଟ କରିବା। ମନେ ରଖିଥାଅ, ୟାର ଫାଇଲ ଏକ୍ସଟେନସନ ବି ଜାଣିଥାଅ। ଫାଇଲ ଏକ୍ସଟେନସନ ହଉଛି .acc, .accdb ହଉଛି MS Access ର ଫାଇଲ ଏକ୍ସଟେନସନ, ହେଲା। ଆଚ୍ଛା, ମୁଁ ଏ ସବୁ କିଛି ତମକୁ ଜଣେଇଛି, ତେଣୁ ଏଠି ଆଉ ଟାଇମ ୱେଷ୍ଟ ଆମେ କରିବାନି, ଆମେ ଡାଇରେକ୍ଟ କ୍ୱେଶ୍ଚନ ଆନ୍ସରକୁ ଯିବା। ନୂଆ ଟେବୁଲ କରିବାର କଣ ଗୋଟେ ମେଥଡ ମନେ ରଖିଥାଅ। Create table by entering data, ଠିକ, ଏଟା ବି କରିପାରିବା। କ୍ରିଏଟ ଟେବୁଲ ୟୁଜିଂ ୱିଜାର୍ଡ, ଏଟା ବି କରିପାରିବା। Create table in design view, ଏଟା ବି କରିପାରିବା। ତେଣୁ ଅଲ୍ ଅଫ the above ହବ କଣ? ରାଇଟ୍ ଆନ୍ସର। ବୁଝିହେଲା? କଣ କ୍ରିଏଟ କରିବା ପାଇଁ? MS Access table create କରିବା ପାଇଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ଦେଖ, ଦେଇଛି କି ତମର "What is the default vertical alignment of text in an Excel worksheet?" ହେଲା, ସେ କହିଛି ଏକ୍ସେଲ ୱାର୍କସିଟ୍ ର ଗୋଟେ ଡିଫଲ୍ଟ, ଯୋଉ ବାଇ ଡିଫଲ୍ଟ ଭର୍ଟିକାଲ ଆଲାଇନମେଣ୍ଟ ରହେ, ସେଇଟା କଣ? ମନେ ରଖିଥାଅ, ସେଟା ହଉଛି ତମର ବଟମ, ହେଲା। ବଟମକୁ ତମେ ମାନେ କହିପାର କି ଆମର ବଟମ ଆଲାଇନମେଣ୍ଟ ଗୋଟେ ବାଇ ଡିଫଲ୍ଟ ତମର ହରାଇଜେଣ୍ଟାଲ ଆଲାଇନମେଣ୍ଟ ଗୋଟେ ଥାଏ, ଯୋଉଟା କି ଟେକ୍ସଟଟାକୁ ଗୋଟେ ହରାଇଜେଣ୍ଟାଲ ଆଲାଇନମେଣ୍ଟ ଥାଏ, ଯୋଉଟା ତମର କଣ କରେ? ଟେକ୍ସଟଟାକୁ ତମର ଲେଫ୍ଟକୁ କରେ ଆଉ ନମ୍ବର ଗୁଡାକୁ କଣ କରେ? ରାଇଟ କରେ। ଆଉ ଭର୍ଟିକାଲ ଆଲାଇନମେଣ୍ଟ ଯୋଉଟା କି ତମର କଣ? ବଟମ। ବୁଝିହେଲା? ତେଣୁ ଭର୍ଟିକାଲଟାକୁ ଆମେ କଣ କହିବା? ବଟମ ବୋଲି କହିବା। ଆଉ ହରାଇଜେଣ୍ଟାଲ ଆଲାଇନମେଣ୍ଟରେ ଟେକ୍ସଟ ରୁହେ ତମର ଲେଫ୍ଟରେ, ନମ୍ବର ରୁହେ ରାଇଟରେ। ମନେ ରଖିବ, ଏକ୍ସେଲ ୱାର୍କସିଟ୍ର ତମର ବାଇ ଡିଫଲ୍ଟ ଭର୍ଟିକାଲ ଆଲାଇନମେଣ୍ଟର ଟେକ୍ସଟଟା କୋଉଠି ରୁହେ? ବଟମରେ ରୁହେ। ଆଉ ହରାଇଜେଣ୍ଟାଲ ଆଲାଇନମେଣ୍ଟରେ କୋଉଠି ରୁହେ ତମକୁ କହିଦେଲି, ଟେକ୍ସଟ ରୁହେ ଲେଫ୍ଟରେ, ନମ୍ବର ରୁହେ ରାଇଟରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, "What is the shortcut key to navigate between open application?" ଆମେ ଓପନ ଆପ୍ଲିକେସନ ଭିତରେ ନାଭିଗେଟ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ କି ତାର କଣ ରହିବ? ମନେ ରଖିଥାଅ, ଅଲ୍ଟ ପ୍ଲସ୍ ଟ୍ୟାବ ରହିବ। ତମର ଓପନ ଆପ୍ଲିକେସନ ଭିତରେ ଆମେ ନାଭିଗେସନ କରିପାରିବା। ତେଣୁ କିବୋର୍ଡ ସର୍ଟକଟ ନିହାତି ଦରକାର। ମାନେ କିବୋର୍ଡ ସର୍ଟକଟ ରୁ କ୍ୱେଶ୍ଚନ ତମେ ମାନେ ଦେଖିବାକୁ ପାଇବ। କିବୋର୍ଡ ସର୍ଟକଟ ହେଲା ଆଉ ତମର ଏବ୍ରିଭିଏସନ ହେଲା, ଏଗୁଡା ସବୁ ମଷ୍ଟ ଦେଖିବାକୁ ପାଇବ କ୍ୱେଶ୍ଚନ। ତେଣୁ ବି ଅଲର୍ଟ, ତମେ ଏଇଭଳିଆ କ୍ୱେଶ୍ଚନ ଯଦି ପାରୁଛ, ବହୁତ ସାରା କଭର କରା। ଆଉ ମୁଁ ବି ତମର ଅଲରେଡି କଭର କରିଛି, ଯାଇକି ତାକୁ ବି ଟିକେ ଦେଖିବ, ହେଲା, ନିହାତି ହେଲ୍ପଫୁଲ ହବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି।
ସେ କହିଛି, dash shortcut key used in MS Excel to select a column. ଆମେ ଗୋଟେ କଲମ ସିଲେକ୍ଟେଡ କରିବା, କଣ ପ୍ରେସ୍ କରିବା ଏକ୍ସେଲରେ? ମନେ ରଖିଥାଅ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ଆମେ ସିଲେକ୍ଟ କରିବା। କଣ ସିଲେକ୍ଟ କରିବା? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ହେଲା। ଆଚ୍ଛା, ଯଦି କହିବି ରୋ ଦେଇଥାନ୍ତା, ରୋ ଦେଇଥାନ୍ତା ସିଲେକ୍ଟ କରିବା ପାଇଁ ଆମେ କରିଥାନ୍ତେ ସିଫ୍ଟ ପ୍ଲସ୍ ସ୍ପେସ୍ ବାର। କଣ ସିଲେକ୍ଟ କରିଥାନ୍ତେ? ରୋ ସିଲେକ୍ଟ କରିଥାନ୍ତେ। ଏଇଠି ଦେଖ, କଣ୍ଟ୍ରୋଲ ସ୍ପେସ୍ ବାର ବି ହେଇପାରିବ ତମର, ଆଉ ଗୋଟେ ବି ହେଇପାରିବ control plus shift plus down arrow। କଣ ହେଇପାରିବ? ଡାଉନ ଏରୋ ହେଲା। ଡାଉନ ଏରୋ କଲେ ବି ଆମର କଲମଟାକୁ ଆମେ ସିଲେକ୍ଟ କରିପାରିବା। ସେଇଭଳିଆ ଏଠି ଯୋଉ ଭଳିଆ କରିପାରିବ ତମେ control plus shift plus right arrow ହେଲା। ରାଇଟ୍ ଏରୋ କଲେ ତମର କଣ ହବ? ତମର ଏଣ୍ଟାୟାର ରୋଟାକୁ ବି ତମେ ସିଲେକ୍ଟ କରିପାରିବ। ସେଟା ଟିକେ ମାର୍କ କରିବ। ତେଣୁ ଏକ୍ସେଲରେ ତମକୁ ସବୁ କିଛି କହିଛି, କେମିତି ଆମେ ହାଇଡ୍ କରିବା ଗୋଟେ ରୋକୁ, କେମିତି ଆମେ ଅନହାଇଡ୍ କରିବା ଗୋଟେ ରୋକୁ, କେମିତି ହାଇଡ୍ କରିବା ଗୋଟେ କଲମକୁ, ସବୁ କିଛି କହିଛି, କହିନି କି? ହାଇଡ୍ ସିଲେକ୍ଟେଡ ରୋ କରିବା ପାଇଁ କଣ ଆମର କଣ୍ଟ୍ରୋଲ ପ୍ଲସ୍ 9 ନୁହେଁ କି? କଣ୍ଟ୍ରୋଲ ପ୍ଲସ୍ 9 କଲେ ଆମର ହାଇଡ୍ ହେଇଯିବ କଣ? ରୋ ହାଇଡ୍ ହେଇଯିବ ରୋ। ଯଦି ତମେ କହିବ କିବୋର୍ଡ ମାନେ ଆମେ ମାନୁଆଲି କେମିତି କରିବା, ତମେ ପ୍ରଥମେ ହୋମକୁ ଯିବ, ଦେନ୍ ଫର୍ମାଟକୁ ଯିବ, ଦେନ୍ ହାଇଡ୍ ଆଣ୍ଡ ଅନହାଇଡ୍ କି ଯିବ, ଦେନ୍ ତମେ ସେଇଠି କରିପାରିବ କଣ? ଅନହାଇଡ୍ ରୋ କରିପାରିବ। ବୁଝିହେଲା? ନହେଲେ ଅନହାଇଡ୍ ରୋ କିବୋର୍ଡ ସର୍ଟକଟରେ କେମିତି କରିବ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ବୁଝିହେଲା? ତେଣୁ ହାଇଡ୍ କରିବା ପାଇଁ ତମେ କଣ ୟୁଜ କରିବ ମାନୁଆଲି ବି ଜାଣ, କାରଣ ତମେ ଯୋଉ ଆପ୍ଲିକେସନ କଥା କହୁଛ, ବେଷ୍ଟ କ୍ୱେଶ୍ଚେନ୍ ଏଇଭଳିଆ ଆସିପାରିବ: home, format, hide and unhide, then unhide। ଆଉ ତମେ ଯଦି କହୁଛ କିବୋର୍ଡ ସର୍ଟକଟ, କଣ୍ଟ୍ରୋଲ 9ରେ ହାଇଡ୍ ରୋ କରିବ, କଣ୍ଟ୍ରୋଲ ସିଫ୍ଟ 9ରେ ଅନହାଇଡ୍ କରିବ। ବୁଝିହେଲା? ସେଇଭଳିଆ କଣ୍ଟ୍ରୋଲ 0ରେ କଣ କରିବ? ତମର ହାଇଡ୍ କରିବ କଲମ, ହାଇଡ୍ କରିବ କଲମ। ଅନହାଇଡ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 0 ହେଇପାରିବ, ବା ତମେ ସେଇଭଳିଆ କରିପାରିବ, ହୋମକୁ ଯାଇକି ଫର୍ମାଟକୁ ଯାଇକି ଅନହାଇଡ୍ କଲମ କରିପାରିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲ। ଇନ୍ ୱାର୍ଡ ପ୍ରୋସେସିଂ, ୱାର୍ଡ ପ୍ରୋସେସିଂରେ ଆମର ହ୍ୟାଙ୍ଗିଂ ଇଣ୍ଡେଣ୍ଟ କଣ ହେଲା? ହ୍ୟାଙ୍ଗିଂ ଇଣ୍ଡେଣ୍ଟ କହିଲେ କଣ ବୁଝ, ସେଇଟା ସେ କ୍ୱେଶ୍ଚନ ପଚାରିଛି। ଦେଖ, the alignment of the paragraph to the left, left ନୁହେଁ, between the margin and content ନୁହେଁ, indent to the first line in paragraph ନୁହେଁ, କଣ? The indent to all the lines except the first line of a paragraph। ଏଇଟା ହବ ତମର କଣ? ରାଇଟ୍ ଆନ୍ସର। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ ବି ଆମେ କିବୋର୍ଡ ସର୍ଟକଟ ୟୁଜ କରନ୍ତି, କଣ୍ଟ୍ରୋଲ ପ୍ଲସ୍ ଟି ୟୁଜ କରନ୍ତି। କଣ ଆପ୍ଲାଏ କରିବା ପାଇଁ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଯଦି ବି ତମେ ଚାହୁଁଛ ରିମୁଭ କରିବା ପାଇଁ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, କଣ କରିବ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଟି କରିପାରିବ। କଣ କରିବା ପାଇଁ? ରିମୁଭ କରିବା ପାଇଁ। ବୁଝିହେଲା? ବହୁତ ସାରା କଥା ଅଛି। ଏଟା ଗୋଟେ ପାରାଗ୍ରାଫ ଫର୍ମାଟିଂ ଷ୍ଟାଇଲ ତମର ମାଇକ୍ରୋସଫ୍ଟ ୱାର୍ଡର। ଏଟା କଣ କହିଲି? ଗୋଟେ ପାରାଗ୍ରାଫ ଫର୍ମାଟିଂ ଷ୍ଟାଇଲ ଗୋଟେ ହେଲା, ଯୋଉଟା କି ଫାର୍ଷ୍ଟ ଲାଇନ କୁ ସେ ପୁରା ଫାର୍ଷ୍ଟ ଲାଇନ ଟା ତମର ଷ୍ଟାର୍ଟ ହବ ଲେଫ୍ଟ ମାର୍ଜିନ। ଫାର୍ଷ୍ଟ ଲାଇନ ଟା ତମର ଷ୍ଟାର୍ଟ ହବ ଲେଫ୍ଟ ମାର୍ଜିନରୁ, ଆଉ ଯୋଉ ସବୁ ରିମେନିଂ ଲାଇନ ରହିଲା ସେ ଇଣ୍ଡେଣ୍ଟ ହେଇଯିବେ ତମର ରାଇଟ କି। ସେ ସେଇ କଥା କହୁଛି ହେଲା। ତମେ ଯଦି ଚାହିଁବ, ମୁଁ ତମକୁ ଏଇଠି ଗୋଟେ ଏକ୍ଜାମ୍ପଲ ବି ଦେଇଦେବି। ଯଦି ମୁଁ କରିବି ସପୋଜ, ଏଇଠି ଲେଖିବା ଟିକେ। ଦେଖ, ମୁଁ ଏଇଠି ଲେଖୁଛି, ସପୋଜ ନର୍ମାଲ ପାରାଗ୍ରାଫ ତମର ଗୋଟେ ଅଛି, normal paragraph, "This is a paragraph" ଲେଖା ହେଇଛି, ତାପରେ ହେଇଛି ଅଲ୍ ଲାଇନ, ଏଇଭଳିଆ ଲେଖା ହେଇଛି ହେଲା। ଯଦି ମୁଁ ଏଠି ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଟାକୁ ରିପ୍ଲେସ୍ କରୁଛି, କଣ ଲେଖା ହବ? କେମିତି? ଏଇଭଳିଆ ଲେଖାଯିବ, "This is the first line" ହେଲା। ଫାର୍ଷ୍ଟ ଲାଇନ ଟା ପୁରା ଲେଫ୍ଟ ମାର୍ଜିନ ରୁ ଷ୍ଟାର୍ଟ ହବ, ଆଉ ଯୋଉ ରିମେନିଂ ରହିଲେ ସେ ଲାଇନ ଗୁଡାକ ସବୁ ରାଇଟ କି ପଳେଇବେ। ମାନେ ଦ ସେକେଣ୍ଡ ଲାଇନ ଇଣ୍ଡେଣ୍ଟେଡ ହେଇଯିବ, ଥାର୍ଡ ଲାଇନ ଇଣ୍ଡେଣ୍ଟେଡ ହେଇଯିବ ହେଲା। ଦେଖୁଛ, ଇଏ ପୁରା ଲେଫ୍ଟ ମାର୍ଜିନ ରୁ ଇଏ ପୁରା ରାଇଟ ଆଡ଼ିକି ପଳଉଛି। ଏଇଟା ହଉଛି ତମର କଣ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଫାର୍ଷ୍ଟ ଲାଇନ ଛଡା ଆଉ ସବୁ ଇଣ୍ଡେଣ୍ଟ ହେବେ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲ।
Microsoft Window is a dash type of operating software. କୋଉ ଟାଇପର ଗୋଟେ ଅପରେଟିଂ ସଫ୍ଟୱେୟାର ବୋଲି କହିଛି? କୋଉଟା ତମର ମାଇକ୍ରୋସଫ୍ଟ ୱିଣ୍ଡୋ ହେଲା। ମନେ ରଖିଥାଅ, ଡିସ୍କ ଡିଫ୍ରାଗମେଣ୍ଟର ନୁହେଁ, ଫ୍ରିୱେୟାର ନୁହେଁ, ସେୟାରୱେୟାର ନୁହେଁ, ତମର ପ୍ରୋପ୍ରିଏଟାରୀ ସଫ୍ଟୱେୟାର। ବୁଝିହେଲା? ପ୍ରୋପ୍ରିଏଟାରୀ ସଫ୍ଟୱେୟାର ହଉଛି ମାଇକ୍ରୋସଫ୍ଟ ୱିଣ୍ଡୋ। ଯଦି କହିବା, ଏଇ ଗୋଟେ ସଫ୍ଟୱେୟାର ଯାହାର ଓନରସିପଟା ଗୋଟେ କୋଉ କମ୍ପାନୀ ହାତରେ ଥାଏ ବା ଗୋଟେ ଇଣ୍ଡିଭିଜୁଆଲ ହାତରେ ଥାଏ, ବୁଝିଲା? ମାନେ ଏହାର ସୋର୍ସ କୋଡଟା ତମର ସମସ୍ତଙ୍କ ପାଖରେ ଉପଲବ୍ଧ ନଥାଏ, ସମସ୍ତେ ୟାର ସୋର୍ସ କୋଡଟା ଆଭେଲେବୁଲ ନଥାଏ ସମସ୍ତଙ୍କ ପାଖରେ, ହେଲା? ୟାର ଓନରସିପଟା କାହା ପାଖରେ ଥାଏ? ଗୋଟେ ସପୋଜ କୋଉ ବ୍ୟକ୍ତି ପାଖରେ, ଗୋଟେ ଇଣ୍ଡିଭିଜୁଆଲ ପାଖରେ ଥାଇପାରେ ବା କିଛି ଗୋଟେ କମ୍ପାନୀ ପାଖରେ ବି ଥାଇପାରେ। ତମେ ଯଦି ବ୍ୟବହାର କରତେ ଚାହୁଁଛ ବା କପି କରତେ ଚାହୁଁଛ ବା କିଛି ପରିବର୍ତ୍ତନ କରତେ ଚାହୁଁଛ, ତାହେଲେ ତମର ଓନରସିପ, ମାନେ ଯୋଉମାନେ ଓନର ଅଛନ୍ତି, ତାଙ୍କ ଠାରୁ ତମକୁ ଲାଇସେନ୍ସ ଆଣିବାକୁ ପଡିବ ବା ପରମିସନ ଆଣିବାକୁ ପଡିବ, ବୁଝିଲା? ବା ଲାଇସେନ୍ସ ତମେ କିଣିକି ଆଣିବ, ତମ ଇଚ୍ଛାରେ ତମେ ପରିବର୍ତ୍ତନ କରିଦେଇ ପାରିବ ନାହିଁ। କମ୍ପାନୀ ପକ୍ଷରୁ ତମକୁ ସପୋର୍ଟ ଆଉ ଅପଡେଟ ଏଥିପାଇଁ ମିଳିବ। ତେଣୁ ଏଇଗୁଡାକ ମାନେ ତମେ କହିପାର ଏଗୁଡା ସବୁ କ୍ଲୋଜଡ ହେଲା, କ୍ଲୋଜଡ ସୋର୍ସ ସଫ୍ଟୱେୟାର କହିପାର। Close source software, Microsoft Window ହଉଛି ଗୋଟେ ସେଇ ପ୍ରକାର ସଫ୍ଟୱେୟାର ଯୋଉଥିରେ ସୋର୍ସ କୋଡ ପବ୍ଲିକଲି ଆଭେଲେବୁଲ ନଥାଏ, ମୋଡିଫାଏ କରିପାରିବନି, ତମ ନିଜ ଅନୁସାରେ ତମେ କରିପାରିବ ନାହିଁ। ତେଣୁ ଏଥିରେ ପେଡ ଲାଇସେନ୍ସ ଦରକାର ବା ସବସ୍କ୍ରିପସନ ତମମାନଙ୍କୁ ଦରକାର। ଆଚ୍ଛା, ଯଦି ଉଦାହରଣ କହିବା, ମାଇକ୍ରୋସଫ୍ଟ ୱିଣ୍ଡୋ ତ ହେଲା, ଆଉ କଣ ଉଦାହରଣ ହେଇପାରିବ? ତମର ଏମଏସ୍ ଅଫିସ ହେଇପାରିବ। ଏମଏସ୍ ଅଫିସ ପ୍ରୋପ୍ରିଏଟାରୀ ସଫ୍ଟୱେୟାର ର ଏକ୍ଜାମ୍ପଲ ଏମଏସ୍ ଅଫିସ ହେଇପାରିବ, ତମର ଆଡୋବି ଫଟୋସପ୍ ହେଇପାରିବ, ହେଲା, ତମର ଅଟୋ କାଡ ହେଇପାରିବ, କୋରେଲ ଡ୍ର ହେଇପାରିବ, ବୁଝିହେଲା? ଏଗୁଡା ସବୁ ପ୍ରୋପ୍ରିଏଟାରୀ ସଫ୍ଟୱେୟାର ହେଇପାରିବ, ମାନେ କ୍ଲୋଜ ସୋର୍ସ ସଫ୍ଟୱେୟାର। ତମେମାନେ କହିବ, ତାହେଲେ ଓପନ ସୋର୍ସ ସଫ୍ଟୱେୟାର କଣ, ନୁହେଁ କି? ଓପନ ସୋର୍ସ ସଫ୍ଟୱେୟାର ତାହେଲେ ତାର ୟୁଜ କଣ? ଦେଖ, ଓପନ ସୋର୍ସ ସଫ୍ଟୱେୟାରରେ ତମର କଣ ଥାଏ? ସୋର୍ସ କୋଡଟା ସମସ୍ତଙ୍କ ପାଖରେ ଆଭେଲେବୁଲ ଥାଏ। ଯେକୌଣସି ବ୍ୟକ୍ତି ଚାହିଁବ ତାକୁ ବ୍ୟବହାର କରିପାରିବ, ତାକୁ ମୋଡିଫାଏ କରିପାରିବ, ତାକୁ ଡିଷ୍ଟ୍ରିବ୍ୟୁଟ କରିପାରିବ। ଲାଇସେନ୍ସର ମାନେ ନିୟମ ଅନୁଯାୟୀ ସେ ସବୁ କିଛି କରିପାରିବ, ହେଲା? ଯେମିତିକି ତମର ଓପନ ସୋର୍ସର ଗୋଟେ ଉଦାହରଣ ହଉଛି, ଓପନ ସୋର୍ସର କଣ? ଲିନକ୍ସ, ଉବୁଣ୍ଟୁ ହେଲା, ମୋଜିଲା ଫାୟାରଫକ୍ସ, ତମର ଭିଏଲସି ମିଡିଆ ପ୍ଲେୟର, ଲାଇବର ଅଫିସ, ଏଇଗୁଡାକ ସବୁ, ଜିଆଇଏମପି ବି ହବ। ତେଣୁ ଏଗୁଡା ସବୁ ଓପନ ସୋର୍ସ ହେଲା, ମାଗଣା କିମ୍ବା କମ ଖର୍ଚ୍ଚରେ ଏଗୁଡାକ ମିଳିଯିବ। ସୋର୍ସ କୋଡ ଆମେ ନିଜ ଅନୁସାରେ ପରିବର୍ତ୍ତନ କରିଦବା, ବୁଝିଲା? ତେଣୁ ଏଇଟା ହଉଛି ଓପନ ସୋର୍ସ ଆଉ ପ୍ରୋପ୍ରିଏଟାରୀ ସଫ୍ଟୱେୟାର ଭିତରେ ଡିଫରେନ୍ସ। ଗୋଟେ ଆମକୁ ଯଦି ସୋର୍ସ କୋଡ ଖୋଲା ଅଛି, ଆଉ ଗୋଟେ ସୋର୍ସ କୋଡ ଗୋପନୀୟ ହେଇକି ଅଛି। ଗୋଟେକୁ ଯଦି ପରିବର୍ତ୍ତନ କରି ହଉଛି, ଏଟାକୁ ତମର ପରିବର୍ତ୍ତନ କରି ହଉ ନାହିଁ, ବୁଝିହେଲା? ତେଣୁ ଏଇଟା ହଉଛି ତାର ଡିଫରେନ୍ସ ଦିଟା ଭିତରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। The outline tab in PowerPoint is used to view. ଯୋଉ ଆଉଟଲାଇନ ଟ୍ୟାବଟା ପାୱାର ପଏଣ୍ଟରେ, ସେଟା କଣ ପାଇଁ ୟୁଜ ହୁଏ? ମନେ ରଖିଥାଅ, ସେଟା ଓନ୍ଲି ଟେକ୍ସଟ ଇନ୍ ସ୍ଲାଇଡ ପାଇଁ ୟୁଜ ହୁଏ, ହେଲା? ଓନ୍ଲି ଟେକ୍ସଟ ଇନ୍ ସ୍ଲାଇଡ ପାଇଁ ଆଉଟଲାଇନ ଟ୍ୟାବଟା ୟୁଜ ହୁଏ। କୋଉଥିରେ? ପାୱାର ପଏଣ୍ଟରେ। ତେଣୁ ପାୱାର ପଏଣ୍ଟର ବି ଡିଟେଲ କ୍ଲାସ ତମର ମୁଁ ପ୍ରୋଭାଇଡ କରିଦେଇଛି। ଯୋଉମାନେ ବି ଭିଜିଟ କରିକି ଦେଖିନାଅ, ସବୁ କିଛି ଟପିକ ୱାଇଜ ତମର କ୍ଲାସ 21 ଡେଜର ପ୍ଲାନ୍ କହିଥିଲି, ପୁରା 21 ଡେଜର ପ୍ଲାନ୍ ତମ ଆଗରେ ମୁଁ ରଖିଦେଇଛି, ତାକୁ ଯାଇକି ତମେ ଦେଖିପାର। ତେଣୁ ଫିଚର ଯେମିତି ଜାଣିଛ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆମେ ବିଭିନ୍ନ ପ୍ରକାର ଜିନିଷ ସେଥିରେ କରିପାରିବା। ବହୁତ ସାରା କମ୍ପୋନେଣ୍ଟ ସେଥିରେ ଅଛି। ତା ରିବନ ଗୁଡାକ ସବୁ ଟିକେ ଟିକେ ଯୋଉ କହୁଛ କି ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ, ସେଥିରେ ସବୁବେଳେ ମନେ ରଖିବ ରିବନ, କୋଉ ରିବନରେ କଣ ଅଛି, ହୋମ ରିବନରେ କଣ ଅଛି, ଇନସର୍ଟ ରିବନରେ କଣ ଅଛି, ତା ଡିଜାଇନ ହେଲା, ଟ୍ରାନଜିସନ, ଆନିମେସନ, ସ୍ଲାଇଡ ଶୋ ହେଲା। ପାୱାର ପଏଣ୍ଟରେ ମନେ ରଖିବ ଟାଇପ ଅଫ ଭ୍ୟୁ କଣ କଣ ସବୁ ଅଛି। ନର୍ମାଲ ଭ୍ୟୁ ହେଲା, ଆଉଟଲାଇନ ଭ୍ୟୁ ହେଲା, ସ୍ଲାଇଡ ସର୍ଟର ଭ୍ୟୁ ବା ତମର reading view, slide show view ବା ନୋଟ୍ସ ପେଜ ଭ୍ୟୁ, ଏଗୁଡା ସବୁ ମନେ ରଖିବା ପାଇଁ ହିଁ ନିହାତି ଦରକାର। ଆଉ ଟ୍ରାନଜିସନ ହେଲା, ଆନିମେସନ ହେଲା, ଏଥିରୁ ତ ତମକୁ କ୍ୱେଶ୍ଚନ ଦେଖିବାକୁ ମିଳିବ ହିଁ ମିଳିବ। ଟ୍ରାନଜିସନ ଆଉ ଆନିମେସନ ହେଲା କଣ? ଟ୍ରାନଜିସନଟା ସବୁବେଳେ ତମକୁ ମୁଁ କହି ଆସିଛି, ଏଟା ଗୋଟେ ଇଫେକ୍ଟ ଯୋଉଟା କି ଗୋଟେ ସ୍ଲାଇଡ ରୁ ଆଉ ଗୋଟେ ସ୍ଲାଇଡ ଗଲା ବେଳେ ଯୋଉ ପରିବର୍ତ୍ତନଟା ହୁଏ, ସେଇଟାକୁ ହିଁ ଟ୍ରାନଜିସନ କୁହନ୍ତି। ତାର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ହେଲା, ଫେଡ ହେଲା, ପୁସ୍ ହେଲା, ୱାଇପ୍ ହେଲା, ସ୍ପ୍ଲିଟ୍ ହେଲା, ନୁହେଁ କି? ଆନିମେସନ ହଉଛି ଇଫେକ୍ଟଟା ଆପ୍ଲାଏ ଟୁ ଅବଜେକ୍ଟ। କେବଳ ଗୋଟେ ଅବଜେକ୍ଟ ଉପରେ, ଗୋଟେ ସ୍ଲାଇଡର ଗୋଟେ ଅବଜେକ୍ଟ ଉପରେ ହିଁ ଏଟା କାମ କରେ। ଯେମିତି ମୁଁ କରିଦେବି, ସପୋଜ ଏପିୟର କରୁଛି ବା ଫ୍ଲାଇ ଇନ୍ କରିପାରିବି, ଟେକ୍ସଟ ଗୁଡାକ ଜୁମ୍ ହେଇକି ଆସିବ, ବାଉନ୍ସ ହେଇକି ଆସିବ, ସ୍ପିନ୍ ହେଇକି ଆସିବ, ହେଲା। ତେଣୁ ଏଇ ଜିନିଷ ଗୁଡାକ ନିହାତି ଭାବରେ ଟିକେ ମନେ ରଖିବ। ଆଉ ଗୋଟେ ପଡେ ତମର F5 ଉପରେ, ଯୋଉଟା କି ଷ୍ଟାର୍ଟ ଫ୍ରମ୍ ବିଗିନିଂ ସବୁବେଳେ ହୁଏ। ସ୍ଲାଇଡ ଶୋଟା ତମର ଷ୍ଟାର୍ଟ ଫ୍ରମ୍ ବିଗିନିଂ। ଆଉ ଗୋଟେ ପଡେ କଣ? Shift plus F5, ସେଟା କଣ? କରେଣ୍ଟ ସ୍ଲାଇଡ ରୁ ହୁଏ, କରେଣ୍ଟ ସ୍ଲାଇଡ ରୁ ହୁଏ। ଆଉ ତମେ ଯଦି ଏସ୍କେପ୍ ମାରିବ, ତାହେଲେ ଏଣ୍ଡ ହେଇଯିବ ସ୍ଲାଇଡ ଶୋଟା, ହେଲା। ମନେ ରଖିବ। ଆଉ ଫାଇଲ ଏକ୍ସଟେନସନ ତ ମନେ ରଖ, PPTX। ଏ ସବୁ କିଛି ମୁଁ ତମମାନଙ୍କୁ ଅଲରେଡି କହିଛି, ତେଣୁ ତାକୁ ମନେ ରଖିବ। ହଁ, ଏଠି ଆଉ ଗୋଟେ କଥା ବି କନଫ୍ୟୁଜିଂ କହିଦଉଛି, କଣ୍ଟ୍ରୋଲ ଏମ୍ ଆଉ କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏମ୍ ତମର ନ୍ୟୁ ସ୍ଲାଇଡ, କଣ୍ଟ୍ରୋଲ ଏନ୍ ହଉଛି ନ୍ୟୁ ପ୍ରେଜେଣ୍ଟେସନ। ବୁଝିହେଲା? ନ୍ୟୁ ପ୍ରେଜେଣ୍ଟେସନ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲ। Dash is a component of software or application through which the user can feed input and receive a response, which consists of form and button controls. ହେଲା, ମନେ ରଖ, ସେଟା ହଉଛି ତମର ୟୁଜର ଇଣ୍ଟରଫେସ। ୟୁଜର ଇଣ୍ଟରଫେସ ବୁଝିହେଲା? ୟୁଜର ଇଣ୍ଟରଫେସ ହଉଛି ତମର କମ୍ପୋନେଣ୍ଟ ଅଫ ସଫ୍ଟୱେୟାର ଯୋଉଟା କି ଆପ୍ଲିକେସନ, ଯୋଉଥିରେ କି ଆମେ ୟୁଜର ଇନପୁଟ ଆଉ ରିସିଭ କରିବ ରେସ୍ପନ୍ସ, ଯୋଉଟା କି ଆମେ UI କୁହନ୍ତି। ଏଟା ଗୋଟେ ପାର୍ଟ ଅଫ କମ୍ପ୍ୟୁଟର ସିଷ୍ଟମ ବା ସଫ୍ଟୱେୟାର ବା ଆପ୍ଲିକେସନ କହିପାର, ଯୋଉଥିରେ କି ୟୁଜର କଣ କରେ? ଇଣ୍ଟରାକ୍ଟ କରେ ୱିଥ କମ୍ପ୍ୟୁଟର, ହେଲା। ୟୁଜର ଇଣ୍ଟରାକ୍ଟ କରିବ କେମିତି କମ୍ପ୍ୟୁଟର ସହିତ। ତେଣୁ ଏଇଟାକୁ ଯଦି ସର୍ଟରେ କହିବି, ଏଇଟା ହଉଛି ଗୋଟେ ମିଡିୟମ। ମିଡିୟମ ତମେ କହିବ କାହା କାହା ଭିତରେ ମିଡିୟମ? ବିଟୱିନ୍ ତମେ କହିପାର ୟୁଜର ଆଉ କମ୍ପ୍ୟୁଟର ଭିତରେ ଗୋଟେ ମିଡିୟମ। ବହୁତ ପ୍ରକାର ୟୁଜର ଇଣ୍ଟରଫେସ ଅଛି, ଜାଣିଛ କି ନାଇଁ? CLI ଅଛି, କମାଣ୍ଡ ଲାଇନ ଇଣ୍ଟରଫେସ, ତମର GUI ଅଛି, graphical user interface, menu driven interface ଅଛି, ଟଚ୍ ୟୁଜର ଇଣ୍ଟରଫେସ ଅଛି, ଭଏସ ୟୁଜର ଇଣ୍ଟରଫେସ ଅଛି, ଯୋଉଟା କି ତମର ଏଇନା ଗୁଗଲ ଆସିଷ୍ଟାଣ୍ଟ ହଉ ବା ତମେ ଯୋଉ ଆଇଫୋନରେ ଡାକି ଦଉଛ ସିରି ବା ଆଲେକ୍ସା, ହେଲା। ଇଏ ସବୁ ତମର କଣ? ୟୁଜର ଇଣ୍ଟରଫେସ, ବୁଝିଲା? ଯୋଉଟା କି ଆମକୁ ଇଜି ଟୁ ୟୁଜ ହଉଛି ଆଉ ଆମର ପୁରା ୟୁଜର ଫ୍ରେଣ୍ଡଲି ଏବେ ହେଇଗଲାଣି ଆଉ, ନୁହେଁ କି? ମନେ ରଖିବ, ୟାର ଫୁଲ ଫର୍ମ ବି ଟିକେ ମୁଁ କହିଦଉଛି, ମନେ ରଖ। CLI ହଉଛି ତମର command line interface. Command line interface କୋଉ କୋଉଗୁଡା? ତମର MS DOS ହେଲା, ଲିନକ୍ସ ଟର୍ମିନାଲ ହେଲା, ଏଗୁଡା ସବୁ ତମର କମାଣ୍ଡ ଲାଇନ ଇଣ୍ଟରଫେସ ବା କମାଣ୍ଡ ପ୍ରମ୍ପ୍ଟ ହେଲା। ସେଭଳିଆ GUI ଜାଣିଛ, ଯୋଉଟା କି ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ। କଣ କଣ ଅଛି? ମାଇକ୍ରୋସଫ୍ଟ ୱିଣ୍ଡୋ ହଉ, ମାକ୍ OS ହଉ, ତମର ଆଣ୍ଡ୍ରଏଡ ହଉ ବା iOS ହଉ, ନୁହେଁ କି? VUI ଟା କଣ? ଭଏସ ୟୁଜର ଇଣ୍ଟରଫେସ। ସେଟା ତ ତମେ ଜାଣିଛ, ଗୁଗୁଲ ଆସିଷ୍ଟାଣ୍ଟ, ସିରି, ଆଲେକ୍ସା, ଏଗୁଡା ଜାଣିଛ, ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲ। କ୍ୱେଶ୍ଚନ ଦେଖ ପଚାରିଛି, which object in MS Access is used to extract specific data from table based on specific criteria? ତେଣୁ ଏଟାର କଣ ହବ? କ୍ୟୁରିଜ ହବ, ବୁଝିଲା? କ୍ୟୁରିଜ ହବ। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। MS Excel ରେ ସ୍ପେଲିଂ ଟୁଲଟା କୋଉ ମେନୁ ବାରରେ ଅଛି? ଯେମିତି କହିଲି, ସବୁ ମେନୁ ବାରକୁ ଆଗେ ଆମେ ଭଲସେ ଦେଖିବା। ତେଣୁ MS Excel ରେ ସ୍ପେଲିଂ ଟୁଲଟା କୋଉ ମେନୁ ବାରରେ ଅଛି? ମନେ ରଖିଥାଅ, ତମର ଏଟା ଅଛି ରିଭ୍ୟୁ ମେନୁ ବାର, ହେଲା। ରିଭ୍ୟୁ ମେନୁ ବାରରେ ଅଛି କୋଉଟା? ତମର ସ୍ପେଲିଂ ଟୁଲଟା, ବୁଝିହେଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। When data is in list format, dash can be used to represent in neatly in MS Word. ହେଲା, ଡାଟା ଯେତେବେଳେ ଲିଷ୍ଟ ଫର୍ମାଟରେ ଥାଏ, ଆମେ MS Word ରେ କଣ କଣ ୟୁଜ କରନ୍ତି? ତମେ ଜାଣିଛ, ଆମେ ବୁଲେଟ ୟୁଜ କରନ୍ତି, ନୁହେଁ କି? ଇଏ ସେ ପ୍ରକାର ତମର ସେ ଯୋଉ ଗାଡି ବୁଲେଟ ନୁହେଁ, ଆମେ ବୁଲେଟ ଯେମିତି ସିମ୍ବଲ ହେଲା, ଆମେ ଏମିତି ସବୁ ସିମ୍ବଲ ଅଛି, ଆମେ ୟୁଜ କରନ୍ତିନି? ତେଣୁ ଲିଷ୍ଟ ଫର୍ମାଟ ଯେତେବେଳେ ଅନଅର୍ଡର ଲିଷ୍ଟ ସବୁ ଥାଏ, ଆମେ ଏଇଭଳିଆ ବୁଲେଟ ସବୁ ୟୁଜ କରନ୍ତି, ନୁହେଁ କି? ଯିବା କେମିତି, ଆପ୍ଲାଏ କରିବା କେମିତି? ହୋମ ଟ୍ୟାବ କୁ ଯିବା, ହୋମ ଟ୍ୟାବ କୁ ଯିବା, ପାରାଗ୍ରାଫ ଗ୍ରୁପ କୁ ଯିବା, ପାରାଗ୍ରାଫ ଗ୍ରୁପ କୁ ଯିବା। ସେଇଠି ଆମର କ୍ଲିକ୍ କରିବା ବୁଲେଟ ଉପରେ। ତାପରେ ବୁଲେଟ ଷ୍ଟାଇଲ ସବୁ ଅଛି ତମର। ଏଇଟା ସଲିଡ ସର୍କଲ ହେଲା, ତମର ହୋଲୋ ସର୍କଲ ଅଛି, ସ୍କୋୟାର ଅଛି, ନୁହେଁ କି? ଏରୋ ଅଛି, ଚେକ୍ ମାର୍କ ଅଛି, ଏଗୁଡା ସବୁ ଅଛି, ଯୋଉଟା କି ତମ ନିଟ୍ ମାନେ ଇନଫରମେସନ ଟାକୁ ପୁରା ନିଟ୍ କରିଦବ ବା ଅର୍ଗାନାଇଜ କରିଦବ, ଯୋଉ ରିଡେବୁଲ କରିବ।
ଯଦି ବୁଲେଟ୍ ଷ୍ଟାଇଲ ବି ଚାହୁଁଛ ଆପ୍ଲାଏ କରିବା ପାଇଁ, କେମିତି କରିପାରିବ? Control plus Shift plus L କରିକି ବି ତମେ କ'ଣ କରିପାରିବ? ବୁଲେଟ୍ ଷ୍ଟାଇଲଟାକୁ ଆଡ୍ କରିପାରିବ ୱାର୍ଡରେ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, which of the following character is used to create absolute address in MS Excel? MS Excel ରେ ଆମେ absolute address put କରିବା ପାଇଁ କୋଉ ସାଇନ୍ ୟୁଜ କରନ୍ତି? ଡଲାର ସାଇନ୍ ଆମେ ୟୁଜ କରନ୍ତି। ହେଲା, ଡଲାର ସାଇନ୍ ୟୁଜ କରନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, what should be entered in the run command prompt in order to open Microsoft Word document? Microsoft Word document ଆମେ ଖୋଲିବା ପାଇଁ run command ଯୋଉ ଥାଏ, ସେଇଠି ଆମେ କ'ଣ ଟାଇପ୍ କରିବା? Win word type କରିବା। ଏ ସବୁ କଥା ମୁଁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁର ଡିଫରେଣ୍ଟ ଡିଫରେଣ୍ଟ ରନ୍ କମାଣ୍ଡ କ'ଣ ଟାଇପ୍ କରିବା, ମୁଁ ସବୁ କିଛି ଜଣେଇଛି। ତେଣୁ ଥରେ ଭିଜିଟ୍ କରିକି ଯାଇକି ଦେଖିବ। ଆଉ ଯଦି ଚାହୁଁଛ ବି topic wise class, unlimited test ସବୁ କିଛି ଆଭେଲ କରିପାରିବ। କୋଉଠି? ଆପ୍ରେ ମୋ ସହିତ ଜଏନ୍ ହେଲେ। ତେଣୁ ଜଏନ୍ ନିହାତି ଭାବରେ ହେଇଯିବ। କେମିତି ଜଏନ୍ ହେବ, ମୁଁ ତମକୁ ଚାଲ ଜଣେଇ ଦଉଛି। ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, component on motherboard does not include। କୋଉଟା ମଦରବୋର୍ଡ ଇନକ୍ଲୁଡ କରେ ନାହିଁ? ମନେ ରଖିଥାଅ, ଗ୍ରାଫିକ କାର୍ଡ ମଦରବୋର୍ଡ ଇନକ୍ଲୁଡ କରେ ନାହିଁ। କୋଉଟା? ଗ୍ରାଫିକ କାର୍ଡ। ବୁଝିହେଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, how many output port are there in peripheral input output? କୋଉ ପୋର୍ଟ, କେତେଟା port? How many output port କେତେଟା? ମନେ ରଖିଥାଅ, 256 ଆଉଟପୁଟ୍ ପୋର୍ଟ ପେରିଫେରାଲ ରେ ଥାଏ। ହେଲା, ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, what type of scanner read a universal product code? ଗୋଟେ ୟୁନିଭର୍ସାଲ ପ୍ରଡକ୍ଟ କୋଡ କୁ ସ୍କାନ କରିବା ପାଇଁ କୋଉ ଟାଇପର, ରିଡ୍ କରିବା ପାଇଁ କୋଉ ଟାଇପର ସ୍କାନର ଦରକାର? ମନେ ରଖିଥାଅ, ବାରକୋଡ ସ୍କାନର ଦରକାର। କଣ ଦରକାର? ବାରକୋଡ ସ୍କାନର ଦରକାର। OMR ର ଫୁଲ ଫର୍ମ କଣ? OMR ହେଲା, OCR ହେଲା, ଜାଣିଛ କି ନାଇଁ? OMR କଣ? ଅପ୍ଟିକାଲ ମାର୍କ ରେକଗ୍ନିସନ। ରେକଗ୍ନିସନ ବି କହିପାର, ଅଲସୋ ବି କୁହାଯାଏ, ରିଡର ବୋଲି ବି କୁହାଯାଏ, ରିଡର। ହେଲା, ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, which of the following keyboard shortcut represent the start menu in the Window operating system? ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମ ରେ ଷ୍ଟାର୍ଟ ମେନୁ ପାଇଁ କଣ ସର୍ଟକଟ ୟୁଜ କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏସ୍କେପ ୟୁଜ କରାଯାଏ, କଣ୍ଟ୍ରୋଲ ପ୍ଲସ୍ ଏସ୍କେପ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି। What is ACB in computer? କମ୍ପ୍ୟୁଟରରେ ACB କଣ? ଆପ୍ଲିକେସନ କଣ୍ଟ୍ରୋଲ ବ୍ଲକ ବୋଲି କୁହନ୍ତି, ଆପ୍ଲିକେସନ କଣ୍ଟ୍ରୋଲ ବ୍ଲକ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। Windows Explorer is a program used କଣ ପାଇଁ ହୁଏ? ୱିଣ୍ଡୋ ଏକ୍ସପ୍ଲୋରରଟା କଣ ପାଇଁ ୟୁଜ୍ ହୁଏ? ମନେ ରଖିଥାଅ, ନ୍ୟାଭିଗେଟ୍ କରିବା ପାଇଁ file or folder in Window operating system. ହେଲା, ୱିଣ୍ଡୋ ଅପରେଟିଂ ସିଷ୍ଟମରେ ନ୍ୟାଭିଗେଟ୍ କରିବା ପାଇଁ ଆମର ୱିଣ୍ଡୋ ଏକ୍ସପ୍ଲୋରର ଦରକାର ହୁଏ। ଦେଖିବା କ୍ୱେଶ୍ଚନ। ଦେଖ, to save an existing document with a different name file କଣ କରିବା? ଗୋଟେ ଡିଫରେଣ୍ଟ ନେମ୍ ଫାଇଲରେ କରିବା ପାଇଁ ଆମେ ଜାଣିଛନ୍ତି, ଆମେ ସେଭ୍ ଏଜ୍ ମାରନ୍ତି। ଫାଇଲ ମେନୁକୁ ଯାଇକି ଆମେ ସେଭ୍ ଏଜ୍ କଲେ ଆମେ ଗୋଟେ ଡିଫରେଣ୍ଟ ନେମ୍ରେ ଫାଇଲଟାକୁ ସେଭ୍ କରିପାରିବା, ନୁହେଁ କି? ଆଚ୍ଛା, ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। A file with the dash file extension is a Word open XML macro enable document file. ହେଲା, ତାର ମାକ୍ରୋ ଏନାବଲ ଡକୁମେଣ୍ଟ ଫାଇଲର ସର୍ଟକଟଟା କ'ଣ? ମନେ ରଖିଥାଅ, .docm ହେଉଛି right answer, macro enable document ଫାଇଲର shortcut name. ହେଲା, ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ତମମାନଙ୍କ ସହିତ ଦେଖା ହବ ଆଉ ଗୋଟିଏ ନୂଆ କ୍ଲାସରେ, ନୂଆ କଣ୍ଟେଣ୍ଟର ସହିତ, ନୂଆ କିଛି ବହୁତ ସାରା ଡିସ୍କସନର ସହିତ। ଯଦି କ୍ଲାସଟି ତମକୁ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗସାଥିମାନଙ୍କ ସହିତ ନିହାତି ଯୋଡ଼ିବ। ମୋତେ କମେଣ୍ଟ ସେକ୍ସନରେ ବି ଜଣାଇବ ଆଉ କ'ଣ ଆମେ ଭଲ କରିପାରିବା। ଆଉ ଯେମିତି କହିଲି କି ମୋ ସହିତ କେମିତି ଯୋଡ଼ି ହବ, ଚାଲ ମୁଁ ବତେଇ ଦଉଛି କେମିତି କ'ଣ ମୋ ସହିତ ଯୋଡ଼ି ହବ। ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତି କି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେ ର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.